ସିପିଙ୍କ ପ୍ରେସମିଟ୍ ଆସୁଛି, ଆମେ ନଜର ପକାଇ ନେବା କ'ଣ ପ୍ରେସମିଟ୍ରେ କହୁଛନ୍ତି, ଆସନ୍ତୁ।
ରୋମାଞ୍ଚକାରୀ। ଏ ଲୋକକୁ ଖୋଜିବା ପାଇଁ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କେରଳାରେ ଇନଭେଷ୍ଟିଗେସନ କରାହେଲା। କେରଲା ଜେଲରେ ସେ ଜୁଲାଇଠୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା। ସେ କେରଲା ଜେଲରେ ଆସିଲା ପରେ ସେ ଭ୍ୟାନିଶ ହେଇଯାଇଛି। ତାର ପୁରା ଡେଟା କିଆ କରାହେଲା ଯେ କେରଲା ଜେଲରେ କିଏ କିଏ ଯାଇପାରନ୍ତି ତାକୁ ଦେଖିବା କରିବା ପାଇଁ, ଆଣ୍ଡ ଡିଟେଲ कर करके धीरे धीरे ତାକୁ ଆଇଡେଣ୍ଟିଫାଇ करके ଆମେ ସେଟା ଫାଇନାଲି ଧରାହେଇଛି ଏବଂ ଏ କେସ୍ରେ ପୁରା ରିକଭରି ହେଇଛି, ଯାହାକି ବହୁତ ରେୟାର କଥା। ଯେତେ ଜିନିଷଟା ଚୋରି ହେଇଛି ସେତେ ଜିନିଷଟା ରିକଭରି ହେଇଛି। ଏଟା ଚୋର, ଏଟା ବହୁତ ଭେଟରାନ ଚୋର ଅଛି। 70 କେସ୍ ତାର ଅଗେନଷ୍ଟ ଅଛି। କାରି ସତୀ ବାବୁ ଏଲିଆସ ସତୀ, ତାକୁ ସ୍ପାଇଡର ସତୀ କୁହନ୍ତି। ଯେତେବେଳେ ସେ ଚାଲେ ତା ପାଇଁ କି ଦିୱାଲ ଇତ୍ୟାଦି ତା ପାଇଁ କିଛି ବାଧା ନାହିଁ। ଏହା ଛଡ଼ା ଆପଣମାନଙ୍କୁ ଯଦି ମନେ ଥିବ, ସେମ୍ କଲୋନୀରେ 2023ରେ ARSS ମାଲିକଙ୍କ ଘର ଗୋଟେ ଚୋରି ହେଇଥିଲା। ତାର ଫୁଟେଜ ଇତ୍ୟାଦି ଦେଖିଲା ବେଳେ ସେମ୍ ସକଳ ଲୋକ, କିନ୍ତୁ କିଛି ତାର ହୁଲିଆରେ ମୋଟା ପତଲା ଏଟା ହିସାବରେ ଥିଲା। ଏବେ ଆମେ ଏଟା ଜାଣିପାରିଲୁ ଯେ ସେମ୍ ଲୋକ ସେତେବେଳେ ବି 2023ରେ ଚୋରି କରିଥିଲା। ବହୁତ ଉଦ୍ୟମ ପରେ ବି ସେତେବେଳେ ତାର ଆଇଡେଣ୍ଟିଫିକେସନ୍, ଏଇଟା ଯେ ପ୍ରକାର ନକାବ ଇତ୍ୟାଦି ଥିଲା, ତାର ଆଇଡେଣ୍ଟିଫିକେସନ୍ ଇଷ୍ଟାବ୍ଲିଶ ହେଇପାରିନଥିଲା। ଏବେ ଏଟା ବି ଧରିଛି और ତାର ବି କିଛି ରିକଭରି ହେବାକୁ ଯାଉଛି। ଏଟା ଅନ୍ ଅଛି। ଏଟା 2 ବର୍ଷ ପରେ ବି କିଛି ରିକଭରି, ଏଟା ଏ କେସ୍ରେ ବି ରିକଭରି ହେବ। ଏ କେସ୍ରେ ଯେଉଁ ଆମ ସମସ୍ତ ଟିମ୍ ବହୁତ ମେହନତରେ କାମ କରିଛନ୍ତି, ତାଙ୍କ ସବୁ ଏଟା ଯେଉଁ ଆମେ ସିଜ୍ଡ ଆଇଟମ୍ ଅଛି ସେଟା ଆମେ ଡିସପ୍ଲେ କରିଦେଇଛୁ। ଏହାଠୁ ଗୋଟେ ସ୍ୱିଫ୍ଟ ଡିଜାୟାର କାର୍, ଯେତେ ଷ୍ଟୋଲେନ୍ ଆର୍ନାମେଣ୍ଟ ଆମେ ଗୋଟେ ଜାଗାରେ ପାଇଲୁ, କିନ୍ତୁ ଆଉ ଗୋଟେ ଜିଲ୍ଲାରେ ଆମେ ଗୋଲ୍ଡ ଯେଉଁଠି ଡିସ୍ପୋଜ ଅଫ୍ କରିଥିଲୁ ସେଟା ଗୋଲ୍ଡ ପାଇଗଲୁ, ସେଟା ବି ପାଇଗଲୁ। ସେଟା ମୋବାଇଲ ଫୋନ୍ସ, କ୍ୟାସ୍ ଏବଂ ଯେଉଁ ପିନ୍ଧିଥିଲା ଏଠି, ଯେଉଁ ପିନ୍ଧିଥିଲା, ଯେଉଁ ଜୁତା, ଯେଉଁ ଏଟା ପୁରା କରିବା ପାଇଁ ସେ ବି ତା ପାଖରେ ସେମ୍ଟା ମିଳିଲା। ଯାହାଠି ଏଟା ଯେଉଁ CCTV camera ସେଠି କ୍ୟାଚ୍ କରିଥିଲା, ସେମ୍ ଟର୍ଚ୍ଚ ଲାଇଟ୍, ସ୍କ୍ରୁ ଯାହା ଏଟା କରୁଛି ସେ ସବୁ ମିଳିଛି। So he's caught red handed. ଏଠି ପ୍ରମାଣ ଅଛି ଯେ କେଉଁ ଜିନିଷଟା ପିନ୍ଧୁଛି ସେଟା ବି ସେମ୍ ଜିନିଷଟା ପିନ୍ଧିଲା। ଏଇ ଫୁଲ୍ ରିକଭରି ପରେ ଏବଂ ଆଉ ଗୋଟେ 2023ର ଅନସଲ୍ଭ ଆଣ୍ଡ ଅନଆଇଡେଣ୍ଟିଫାଇଡ୍ ଏଟା ତାର କେସ୍ର ଡିଟେକ୍ସନର ଏଟା ମୁଁ ଆପଣଙ୍କୁ ଏଟା ଖବର ଦେଲି। ଏହାପରେ ଆମେ କିଛି କିଛି ଆମର ଯେଉଁ ଆଉ ଆମକୁ ସର୍ଭେଲେନ୍ସର ଇମ୍ପ୍ରୁଭ୍ କରିବା କଥା, ଆମକୁ ଆଉ CCTV camera ଦରକାର ସହରରେ, ଆମେ ମୁଭ୍ କରିବୁ କର୍ତ୍ତୃପକ୍ଷକୁ। ଲୋକମାନଙ୍କୁ ବି ଗୋଟେ କିଛି କିଛି ଆମକୁ ଆଡ଼ଭାଇସ୍ ରହିବ, ଏଇ ଚୋର ଯେଉଁ ଜାଗାରେ ଗ୍ରିଲ୍ ଅଛି ସେଠି ଚୋରି କରିବ ନାହିଁ, ଯେଉଁ ଜାଗାରେ ସ୍ଲାଇଡିଂ ଅଛି ସେଠି ଚୋରି କରିବ। ସ୍ଲାଇଡିଂ ଲୋକ ପ୍ରାୟ ସମ୍ପନ୍ନ ଲୋକ ଥାନ୍ତି, ଯାହା ଟିକେ କନଫିଡେନ୍ସ ଅଛି ଯେ ମୋ ପାଖରେ ସିକ୍ୟୁରିଟି ଲୋକ ଅଛନ୍ତି। ସେତେ ବହୁତ ଲୋକ ସେଠି ସିକ୍ୟୁରିଟି ଇତ୍ୟାଦିରେ ଥିଲେ ସେ ଘରେ ଯେଉଁଠି ଚୋରି କରିଛି, କିନ୍ତୁ ସମସ୍ତେ କେହି ଜାଣିପାରିଲେ ନାହିଁ। ଉପସ୍ଥିତ ଥିଲେ, ଜାଗୁଥିଲେ, ଶୋଇନଥିଲେ, କିନ୍ତୁ କେହି ଜାଣିପାରିଲେ ନାହିଁ। ତେଣୁକରି ସ୍ଲାଇଡିଂ ଇତ୍ୟାଦିରେ କ'ଣ ଆମେ କିଛି ଏଟା ତିଆରି କରିବୁ, କିଛି ନା କିଛି ଆଡ଼ଭାଇଜରୀ ଲୋକମାନଙ୍କ ପାଇଁ। ଏଟା ସୁରକ୍ଷା ସମସ୍ତଙ୍କ ଗୋଟେ ପାର୍ଟନରସିପ୍ ଅଛି, ପୁଲିସ ନିଶ୍ଚୟ ଅଛି। ଏଟା ଜାଣିଲା ପରେ ପୁଲିସ ତଦନ୍ତ କରିବ, ଧରିବ, ପେଟ୍ରୋଲିଂ ବି କରିବ, କିନ୍ତୁ ଚୋରିରେ ଚୋର ଚୋରି କଲା ପର୍ଯ୍ୟନ୍ତ ଆପଣ କହିପାରିବେନି ସେ ଚୋର ଅଛି। ଯଦି କରି ନାହିଁ ତ ତା ପାଖରେ କିଛି ନାହିଁ। Thank you.
ସେ ଲୋକର ନାଁ କ'ଣ, ସିଏ କୋଉ ଜାଗାରୁ ଧରା ହେଲା, ପର୍ଟିକୁଲାର କୋଉ ଜାଗାରୁ,
ଏ ଲୋକ
ତା ଘର କୋଉଠି?
ତାର ନାଁ କହିଲି ମୁଁ ଆପଣଙ୍କୁ ସବୁ ଦେଇଦେବୁ। ମୁଁ ଏଟା କାରି ସତୀ ବାବୁ ଏଲିଆସ ସତୀ, ଏଲିଆସ ସତୀ ରେଡ୍ଡି। ତାର ଏଟା ବିଶାଖାପଟ୍ଟନମ ଲୋକ ଅଛି। ପ୍ରେଜେଣ୍ଟ ତାର ଆଡ୍ରେସ୍ ଥିଲା ଭୀମିଲି, ନର୍ଥ ବିଶାଖାପଟ୍ଟନମ। ପ୍ରାୟ ସେ ତାର ଆଡ୍ରେସ୍ ଇତ୍ୟାଦିରେ ନଥାଏ, ବିଭିନ୍ନ ଜାଗା ଏଟା ନେଇକି ଏଟା ଆଉଟସ୍କର୍ଟରେ ଥାଏ। ଆମେ ବିଶାଖାପଟ୍ଟନମ ଆଉଟସ୍କର୍ଟରେ ବିଶାଖାପଟ୍ଟନମ ବିଜୟନଗର ଏରିଆରେ ଧରିଛୁ ଆମେ।
ସାର୍, ସେ ତାଙ୍କ ଘରକୁ କାହିଁକି ଚୁଜ୍ କଲା ଆଉ କେବେଠୁ ରେକି କରୁଥିଲା କି ସାର୍ ସେ ଘରେ ପଶିବା ପାଇଁ କି ବା ଆଗରୁ ଗୋଟେ ମାନେ ବ୍ଲୁ ପ୍ରିଣ୍ଟ କରିଥିଲା ଘରେ ପଶିବା ପାଇଁ?
ସେଟା ଅଲରେଡ଼ି ପଚରା ପଚରି ହେଇଛି। ସେଟା ଗୋଟେ ଜିନିଷଟା କହିବି, ସେ ପ୍ରାୟ ରେକି କିଛି କରେ କିଛି ସମୟ ପାଇଁ, କିନ୍ତୁ ବହୁତ ଆଗେ କରେ ନାହିଁ। ସେ ଏକ୍ସପର୍ଟ ଅଛି, ସେଟା ଜାଣିଦେବ କେଉଁ ଏରିଆ ଧନୀ ଅଛି ଏଟା।
କମିଶନରେଟ୍ ପୁଲିସର ଫାଷ୍ଟ ଥର ପାଇଁ ଧରା ହେଲା ଇଏ।
ୟେସ୍,
କମିଶନରେଟ୍ ପୁଲିସ।
ହଁ,
କାହିଁକି ଫାଷ୍ଟ ଏଟା କେତେଟା ଜାଗା ସାର୍, ମାନେ ଇଣ୍ଡିଆର କେତେଟା ପୋଲିସ ପାଇଁ କି ମୋଷ୍ଟ ୱାଣ୍ଟେଡ୍ ଥିଲା ସାର୍?
ମୋଷ୍ଟଲି ଏଟା ଆନ୍ଧ୍ରାରେ ଅଛି। କେରଳାରେ ଏବେ ବହୁତ ବଡ଼ ଚୋରି କରିଥିଲା, ପାଖାପାଖି କେତେ 7-7 କିଲୋ ଗୋଲ୍ଡ।
7।
ଇଏ ସ୍ପାଇଡର ଶକ୍ତି ସାର୍ କାହିଁକି, କ'ଣ ପାଇଁ, ୟାର ଅପରେସନର ଷ୍ଟାଇଲ କେମିତି ସାର୍?
ସେଟା ବହୁତ ସ୍ମୁଥଲି ସେ କେଉଁ ଜାଗାରେ ଯାଇପାରେ।
ସାର୍, ଇଏ କେମିତି ପଶିଲା, ଏଣ୍ଟ୍ରି ଏକ୍ଜିଟ୍ କେମିତି କଲା ଟିକେ କୁହନ୍ତୁ।
ଏଣ୍ଟ୍ରି ଏକ୍ଜିଟ୍ ଏଟା ସ୍ଲାଇଡିଂ ଗୋଟେ ୱିଣ୍ଡୋରେ ପଶିଲା ଆଉ ତାପରେ ଅନ୍ୟ ଜାଗାରୁ ସେ ବାହାରିଲା।
ଇଏ କ'ଣ ଜଣେ ଏକୁଟିଆ କରେ ନା ସାର୍ କ'ଣ?
ଏକୁଟିଆ।
ଜଣେ ଲୋନ୍।
କେତେ ଟଙ୍କା ରିକଭରି ହେଇଛି କଣ?
ନାଇଁ, ସାର୍ ଯେମିତି।
ସାର୍, ଏଟା ଆକ୍ଚୁଆଲି ଏ ଲୋକ ଏଟା ରେକି କରିକି ଯୋଉଠି ସ୍ଲାଇଡିଂ ଇତ୍ୟାଦି ଡୋର୍ ଥାଏ ସେଠି ଯାଏ। ଏଟା ଏଇ ଘର ଟାର୍ଗେଟ ଅଛି ସେମିତି ନାହିଁ, କିନ୍ତୁ ରିଚେଷ୍ଟ ଘର ସେମାନେ ଖୋଜିବ।
ୟୁଟ୍ୟୁବ।
ସେ ସେଟା ଅଲରେଡ଼ି କହୁଛି ଯେ ଫାର୍ଷ୍ଟ ମୁଁ ସର୍ଚ୍ଚ କରେ ରିଚ୍ ଏରିଆଜ ଇନ୍ ଭୁବନେଶ୍ୱର, ତାପରେ ଭିଆଇପି କଲୋନୀ ସେଟା ଆସିଯାଉଛି, ତାପରେ ଆଉ ଗୁଗଲ ମ୍ୟାପ୍ରେ ଡିଟେଲ ଯିବ।
ସର୍ଚ୍ଚ।
ଓକେ, ଆପଣ ଇଏ ପ୍ରେସମିଟ୍ ଦେଖୁଥିଲେ, ପୋଲିସ କମିଶନର କିଭଳି ଭାବେ ସୂଚନା ଦଉଥିଲେ, ଇଏ ଲୁଟେରା କିଭଳି ଭାବେ ଲୁଟ୍ କରିଥିଲା, ବିଜୟୱାଡ଼ା ସେ ଚାଲି ଯାଇଥିଲା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ କଲା ପରେ ଇଏ ଅନେକ ପ୍ରଶ୍ନ ରହୁଥିଲା। ଲୁଟେରାକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ ବା ଟିମ୍ ଗଠନ କରାଯାଇଥିଲା, ବିଜୟୱାଡ଼ାରୁ ତାକୁ ଧରାଯାଇଛି। ଏବଂ ଯାହା କହୁଥିଲେ ଯେ ସେ ପ୍ରଥମେ ରେକି କରୁଥିଲା, ଦେଖୁଥିଲା ରିଚ୍ ଫ୍ୟାମିଲି ବା ରିଚ୍ ଘର ସେ ଦେଖୁଥିଲା, ତା ସହିତ ସ୍ଲାଇଡିଂ ଯୋଉଠି ଥାଏ ସେଠାରେ ତାକୁ ଲୁଟ୍ କରିବା ପାଇଁ ସୁବିଧା ରହୁଥିଲା। ତାପରେ ସେ ଟାର୍ଗେଟ କରୁଥିଲା ଘରକୁ ଏବଂ ଲୁଟ୍ କରୁଥିଲା। ଏ ସୂଚନା ବା ପୁରା ତଥ୍ୟ ରଖୁଥିଲେ ପୋଲିସ କମିଶନର।